Hi, hello friends, good morning, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ବହୁତ କିଛି ମଜାମସ୍ତି ଆମର ଚାଲିଛି ଏବେ। ତ ଆମେ ଆସିଛୁ ଗୋଟେ ଠାକୁରଙ୍କ ପାଖକୁ। ତ ତାଙ୍କ ନାଁ ହେଲା କରିକଲ୍ୟାଣୀ ଠାକୁର। ତ ଆସିଥିଲି ତଥାପି 5 ବର୍ଷ ପୂର୍ବରୁ ଆସିଥିଲି, ଆଉ ଏବେ ବି ଆସିନଥିଲି। ତ ଆଜି ଦେଖିବାକୁ ଆସିଥିଲି, ଗୋଟେ କ'ଣ ବ୍ରିଜ୍ ଫ୍ରିଜ୍ କାମ ଚାଲିଛି ବୋଲି ଆମେ ଦେଖିବାକୁ ଆସିଛୁ।
5 ବର୍ଷ ପୂର୍ବେ ନୁହଁ।
ହଁ, କେତେ ବହୁତ ଦିନ, 7 ବର୍ଷ ଖଣ୍ଡେ।
ହଁ, ଦେଖିବ, ଭିଡ଼ିଓ ଫଟୋ ବି ଅଛି ଏଇଠି, ଉଠିଥିଲି ଥରେ।
ହଁ, ତ ସମସ୍ତେ ଆଜି ଗୋଟେ ମଜାମସ୍ତି କରିବା ପାଇଁ ଆସିଥିଲୁ। କୋଳି ଫୋଳି ହଉ ଦେଖିବାକୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା, କ'ଣ ଅଛି ଏ ଭିଡ଼ିଓରେ।
ମନ୍ଦିର ବୁଲିବାକୁ ଆଇଛୁ। କେତେ ସବୁ ଲୋକ ଆଇଛନ୍ତି। ଆଉ ଏଟା ହେଲା କରିକୋଲ ମନ୍ଦିର।
ଲୋ ଲୋରି, ତ ସେଠି କାଇଁ ଅଛି ଲୋରି? ସିଏ କି କଥା ଲୋରି? ନାଇଁ ନାଇଁ, ତୁ କାହିଁ ଚଲୁ? ସିଏ ତ ଚଲ, ତୁ କାଇଁ ଚଲୁ ଏଠି? ଏଇ ପଇଲା ନେ। ଶୁଖି ଯାଇଛି। ପାଚିଲା ପାଚିଲା ଗୋଟେ ଦେଲୁ। ହଁ, ଏଇଠି ଦେଖ, କଇଁଆ ଦେଖେ। ଏଇ କିଏ ପାରୁ, କିଏ କେତେଟା ଗୋଟେଇବ? ଏଇ କମ୍ପିଟିସନ ଚାଲିଛି ରେ, କିଏ କେତେଟା ଗୋଟେଇବ? ପିଙ୍କୁ, କିଏ କେତେ ଗୋଟେଇବ ଦେଖ, କମ୍ପିଟିସନ ଚାଲିଛି।
ଆରେ ପ୍ରବଳ ହେଇ ଯାଉଛି ଯେ ମୋ ହାତ ଢେରା ପଡେ।
ଏଇଠି
ଏଟା କଣ ଲଗେଇଛନ୍ତି, କଖାରୁ ନା କଣ?
ଏଇ କମ୍ପିଟିସନ ଚାଲିଛି ଆଉ। ଏ ଏଇଟା ଛେଚି ଖାଇବା। କଞ୍ଚା ପାଚିଲା ପାଚିଲେ ପାଚିଲାଟା ଭଲ ଲାଗିବ ଟିକେ। ପାଚିନା ତ ସତ ନା କ'ଣ? କୋଉଟା ସିଝେଇଲେ?
ସିଝେଇକି ପୋଡ଼ିକି ନହେଲେ ଖାଇବ, ମସ୍ତ ଲାଗିବ।
ପୋଡ଼ି ଦବୁ ଟିକେ, ମତେ ଦବୁ ଟିକେ। ଆଙ୍କ ନିଆଁ ଯୋଉ ନାହିଁ ନାଇଁ, ଆଙ୍କ ଯୋଉ ନିଆଁ ଅଛି ସେଇଠି ଆଣି ପୋଡ଼ିବୁ ଟିକେ ଆଜ୍ଞା। ପୋଡ଼ିକି ରସୁଣ ଫସୁଣ ପଡ଼ିବ ନା କ'ଣ? ଆଉ ପୋଡ଼ା ଲଙ୍କା ନା କଞ୍ଚା ଲଙ୍କା? ଭଗବାନ! ବର୍ଷା କଲା ଆଉ ସୁବିଧା ନା କି? ଲୋରି, ଅନେଇଲୁ, ଚଢିପାରିବୁ ତ? ଏ ନଈକି ନ ଯିବା ପୂର୍ବରୁ ଦେଖନ୍ତୁ କୋଉଠି ସବୁ ଆସି କ'ଣ କଲେଣି। ପିଙ୍କୁ ବହୁତ ଦିନ ପରେ ଗଛ ଚଢିଛି ନା? ଲୋ ମା ଲୋ, ସେ କୋଉଠି ଯାଇକି? ଏ ଭାଇରେ, ଏ ରେ ଲୋ ଲୋ, ଭଗବାନ! ଗୁଡୁ, ଏଠି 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 ଆଣେ। ଇଲୋ, ବର୍ଷା, କଇଁଆ ବର୍ଷା, କଇଁଆ ବର୍ଷା, କଇଁଆ ବର୍ଷା ହେଲା। କଣ? ଇଲୋ, 10,000 ଫାଇନ୍ ଦବୁ?
କଇଁଆ ଖାଇଦେଲେ 10,000 ଫାଇନି। ଆଉ ଗଛ କଇଁଆ ଖାଇଦବୁ, 10,000 ଫାଇନି। ଗଛ ସିଏ ମିଛରେ କହୁଛନ୍ତି। ସିଏ ଆମେ ଛୁଆର ବୋଲି ସିଏ ଆମ ପାଇଁ ଗେଲ କରୁଛୁ।
ଏବେ ସେତିକି ଆଣବା, ସେ ଥାଉ, ଆଉ ଅଛି କଣ ଭଲ ଲାଗିବ ଏତେ ଆଇଲେ।
ଆଉ ଭାରି ଆଉ ଭାରି।
କଣ କହିଲୁ, କଣ କହିଲୁ ଗୁଡୁ, ବିବୁ, କଣ କହିଲୁ? ଇରେ ଇରେ, ଲୋରି ଓହ୍ଲେଇ ପାରୁନାହିଁ ଦେଖ। ଏ ଚଢିଗଲା ଗୋଟେ ବାହାଦୁର, ଦେଖେ ଦେଖେ, ଓହ୍ଲେଇ ପାରୁ କଣ ନଟିକି ପଇଲାଣି।
ଭାଇ ସାହାଯ୍ୟ କଲାଣି, ତା ଭାଇ ସାହାଯ୍ୟ କଲାଣି ଓହ୍ଲେଇବାରେ। ଇରେ ଭାଇରେ, ପିଙ୍କୁ ସାହାଯ୍ୟ କରୁଛି ଓହ୍ଲେଇବାରେ।
ଦେଖେ,
କେତେ?
ଲାଷ୍ଟକୁ ଓହ୍ଲେଇ ପଇଲା ଲୋରି। ବର୍ତ୍ତମାନ ଓହ୍ଲେଇ ଆସି ସିଧା ସିଧା ହେଲାଣି। ବାବା, ପୁରା କଲର ଟେକି ସାରିଲେଣି। ଆଉ କିଛି ସମୟ ଭିତରେ ଲୋରି ବର୍ତ୍ତମାନ ଓହ୍ଲେଇ ଆସିବ ତଳକୁ। ହେଇ ଆସିଗଲେ। ଚାଲ, ଆଉ ଯିବନି ସେ, ଚଢିବନି ଗଛରେ।
ନେଇ ପାଇଲି ମୁଇଁ, କଞ୍ଚା ଖାଇଗଲି।
ଯାହା ଗୋଟେ ଖୁସି ନା, ଇଏ ଗୋଟେ ଇଏ ଯୋଉ ମଜା କୋଉଠି ନାହିଁ ନା। ବୁବୁର ଗୋଟେ ସ୍ମୃତି ରହିଗଲା ବଡ ଦିନେ ନା।
କହିବ ମୁଁ ଗଛର
ତା ସ୍ତ୍ରୀ କି ଆସି କହିବ, ଯାଇଲୁ ଅମକ ତୋ ସ୍ତ୍ରୀଟା କହିବୁ, ତାର ନାଇଁ ସମକ ହେଇଥିବ। ତାକୁ କହିବୁ ମୁଁ ଯାଇଥିଲି, ମୋ ଦିଦି ଆଉ ମୋ ସାନ ବୋରିଆ ସାଙ୍ଗେ ମିଶିକି ଯାଇଥିଲି, ମୋ ଦିଦି ମାନଙ୍କ ସାଙ୍ଗେ ଯାଇଥିଲି, ଭାଇମାନଙ୍କ ସାଙ୍ଗେ ଯାଇଥିଲି, ଆଉ ତୋଳିକି ତାଙ୍କୁ କହିବା ଦେଇଥିଲି।
ଧନ, ମୁଁ ଯାଇଥିଲି କଇଁଆ ତୋଳିବାକୁ।
କହିବୁ ଧନ। ଚାଲ, ଆସ ଆସ, ଶୀଘ୍ର ଶୀଘ୍ର ଆସ। କୋଉଟା? ହଁ, ଲୁଣ ଥୋଇକି ନା।
ମୁଁ ସେପଟ ଚାଲି ଏପଟ ଆଇଲିଣି।
ହଁ, ତ ସେପଟ ସେପଟ ଗୋଟା, ସେପଟ ଗୋଟା।
ମାନେ ଚଢି ଓହ୍ଲେଇ ପାଇଲା ନାହିଁ ସେ ଗୋଟେ ପିଲା, ଓହ୍ଲେଇ ପାରୁନାହିଁ।
ଯୋଉପଟେ ଚଢିଥିଲା ଏପଟେ ଚଢିଥିଲା।
କୋଉ ପଟେ ଯାଇଥିଲା ଆଜି?
ଏପଟେ ଚଢୁଥିଲା। ହବନି, ପଡିଯିବି।
କଣ କହିଲୁ?
ମୁଁ କହିଥିଲି ବର୍ଷା କରିବି, କହିଲା ବର୍ଷା କରିବି।
ବର୍ଷା କରିଦେଲା। ଇଏ ଆମ ମାନେ କରି କଲ୍ୟାଣୀ ଠାକୁରାଣୀ। ମୁଁ ଆଜି ବହୁତ ଦିନ ପରେ ଏଠିକି ଆସିଥିଲି ନା କଣ? ହଁ, ମୁଁ ଆସିଥିଲି ଏଠି, ଫଟୋ ଫଟୋ ଉଠେଇ ଥରେ ଯାଇଥିଲି ବହୁତ ଦିନ ପରେ, 5-7 ବର୍ଷ ଖଣ୍ଡେ ହେଇଗଲା ପରେ। ଏସବୁ ପଳେଇଲେ ଆମ ଛାଡ଼ିକି। ହେ, ଏସବୁ ଫସଲ ଫସଲ ସବୁ ଲାଗିଲାଣି, ବିରି କି କ'ଣ ସବୁ ଲାଗିଛି ସବୁ ଏପଟେ ସେପଟେ। ଏସବୁ କଣ ଲଙ୍କା ଲାଗିଛି? ଲଙ୍କା ସେପଟେ ବାଇଗଣ। ପାଣି କୋଉଠୁ ଆଣୁଛନ୍ତି? ମାନେ କେମିତି ମଟର ପକେଇ ଦଉଛନ୍ତି? ହଁ, ନଈ କରେ ଲାଗିଛି ପାଣି, ବହୁତ ସୁବିଧା ଏପଟେ। ଆମେ ତ ଆସିଥିଲି, ବହୁତ ଦିନ ପରେ ଆସିଥିଲି, ଆସି 5-7 ବର୍ଷ ହେଇଗଲା। ତ ଦେଖନ୍ତୁ ସବୁ ଫସଲ କେତେ ସୁନ୍ଦର ଲାଗିଛି। ଏବେ ଆଉ କିଛି ଦିନ ଭିତରେ ବାହାରିବ। ସେ ଭେଣ୍ଡି ଫେଣ୍ଡି ଲାଗିଛି। ଏପଟେ ସବୁ ବିଲ ଧାନ କଟା ସରିଲାଣି। ଆମ ସେପଟେ ସରିନି, ଏପଟେ ସବୁ ଧାନ କଟା ସରିଲାଣି।
ଇଏ ନାଇଁ, ଚିହ୍ନା ନାଇଁ, ଜଣା ନାଇଁ, ତା ସାଙ୍ଗେ ବସିକି ପଳେଇଛି।
ଚିହ୍ନା ନାହିଁ, ଜଣା ନାହିଁ, ବସି ପଳେଇଲାଣି ମୁଣ୍ଡରେ।
ନୁନା ବସିକି ପଳେଇଲାଣି।
ତମେ ଆମ କହିବା କଥା କହିଲ, ତମେ ଫାଇନ୍ ଦବ ଆମକୁ।
ତୁ ସେପଟେ ଚାଲୁନ, ଦେଖେଉଛୁ ଭଲ ଜାଗା। କିଛି ଜାଣିନା ଯେ ମୁଁ ଆଇଛି ଜାଣିଛି। କୋଳଥ ବିଲ।
ଏମିତି କିଏ ଓହଳେ କହିଲ ଟିକେ ଦେଖିଆ। ହେ, ଇସ୍କି ମଜା ବେ ନା ଲରି? କିଏ କେତେ ବାଟ ଯିବ ଦେଖିଆ, ଜୋର ଜୋର ଦେଖିଆ, ଜୋର ଦେଖିଆ, କିଏ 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 କେତେ ବାଟ ଯିବ ଦେଖିଆ। ଏ ତ ହଗି ପକେଇବୁ ବେ। ଏ ଖସିଗଲା। ଏ ବରଗଛ ଓହଳ ନା, ଏ ଜିନିଷ ସବୁ ଜାଗାରେ ମିଳିବ ନାହିଁ। ଏଇ ଯେ ବରଗଛ ଓହଳ ସବୁ ଜାଗା ନଥାଏ। ଦୀପାଳି, ଝୁଲିଲୁ କଣ ଛିଡ଼ିଯିବ ନା? ଆମ କିଛି ହବନି, ଝୁଲୁ।
ମୁଁ ଯାଉଥିଲି ଆଉ ମୁଁ ବୋପାଲୋ ବୁଦ୍ଧି ହଉନି, ହସିଗଲା। ତମେ ଦିଅ ଦିଅ।
ଦି ଜଣ ଝୁଲ ଦେଖିଆ। ହଉ, ଦେଖିଆ କମ୍ପିଟିସନ। ଏପଟେ ଗୁଡୁ କଣ ଘୁଷୁଡ଼ି ପଇଲାଣି। ଇଏ କଣ ଏମିତି ହଉଛନ୍ତି? ଗୁଡୁ ଘୁଷୁଡ଼ି ପଡୁଛି।
ଇଲୋ, କଣ କିଲୋ ଇଏ? ସତ ନା କଣ? କୋଉଠି କୁହ? ଏଟା ବାମ୍ଫି, ଏଟା କଣଟା ଭାଇ? ଏ ଭାଇ ରେ, ଏ ଲୋରି ଗଳି ପଡ଼ିବୁ। ଏ ଭାଇ, ଏ ଲୋରି ଗଳି ପଡ଼ିବୁ, ମୁହଁ ମାରି ତଳେ। ହେଁ, ଇଲୋ ଲୋରି, ଯଦି ଗଳି ପଡ଼ିବା ବଞ୍ଚିବୁ ନାହିଁ ତୁ, ମତେ ଲାଗୁଛି। ମତେ ଡର ମାରୁଛି ଲୋ ମା। ଇଲୋ, ପାଣି ଅପ ପାଖରେ ଉପରେ ଅନିଲ, ସେଟା କେଡ଼େ ବଡ଼ ଗାତ, ବଞ୍ଚିବୁ ନାହିଁ। ପୋପଲ ପଳେଇ ବୁବୁ, ମୁଁ ଯାଉଛି ଏଇଠୁ। ଯାଉଛି ବୋପାଲୋ, ମତେ ଭାରି ଡର ମାଡୁଛି ବାପା, ମତେ ଭାରି ଡର।
ଭୂତ ତ ଠେଲିଦେ।
ଆଉ ଭୂତ ଆତ୍ମା ତ ମତେ ଠେଲିଦବ। ଚାଲ ଆଇଲୋ ବାମା।
ପାଣି ମାଇଲାଣି।
ସେ ଝିଅ ପାଣି ମାଇଲାଣି ପଟେ। ପିଙ୍କୁ ଧରି ଦେଇଛନ୍ତି କଇଁଆ ବିଚାରା। ହେଇ ଦେଖ, ଚଢି ଯାଉଛି ହନୁମନ୍ତ ଭଳିଆ ଏମିତି। ଆଉ ଟିକେ ଉପରେ ଚଢି ଯା। ହଁ। ନାଲି। ଇସ, ନାଲି ପୁରା ପୁରା ନାଲି। ତୁ ସେଇଠି ଥା।
ମୁଁ ଯାଇପାରୁଥିଲି।
ହଁ, ଝୁଲା ଝୁଲା ଝୁଲା।
ଦୌଡ଼ି ଦୌଡ଼ି ଯାଉଛନ୍ତି, ତାଙ୍କୁ ତାଙ୍କ ଟିମ୍ ଛାଡ଼ି ଦେଇ ପଳେଇଲେ ଆଗରେ।
ଆମେ ଦୌଡ଼ିଆ, ଦୌଡ଼।
ମାମି ବଡ଼ ତାକଲ ତାକଲ ଯାଇ ଦୌଡୁଛି। ଆଉ ତିନିଟା ପଛରେ ଆଉଛନ୍ତି। ଏଇଟା କି ଛୁଇଁ?
ଛୁଇଁ ନା ଶାଗ?
ଲମ୍ବା ଲମ୍ବା ହେଇଛି।